ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଇଟା ଦେଖୁନ୍, ମୁଇଁ ଦୁକାନକେ ପଲେଇଥିଲି। ଆଉ ମୁଇଁ ସିଧା ଦୁକାନୁ ଆସ୍ଲା ବେଲକେ କିଚେନ୍କେ ଢୁକଲି ବେଲେ ଦେଖିଲି ଆଜ୍ଞା ଚିକେନ୍ ଟିକେ କଷା କରିଛନ୍ ଯେ ବୁଆ ସେତି ପୁରା ଖୁରିକିନା ସବୁ ଇଆଡ଼େ ସିଆଡ଼େ କରି କରି ଖୁରିତି ଭାତ ଭୁତା ସବୁ ବାଢ଼ି ସାରିଦେଲେନ। ଆଉ ଆମେ ଇଟା ଖାଇବାର୍ ଲାଗି ଏଛେନି ବସିଯିମୁ। ଆଗ ତ ଦୁଇଟା ପଟି ପକାଉଥିଲା, ହେଲେ ଏଛେନିକା ତିନିଟା ପଟି ପକାଏସି। ଗୁଟେ ପଟିତି ବାବୁ ବସିକରି ଖାଏସି, ଏଇଥି ଲାଗି ବୋଲି ଆମରଟା ତିନିଟା ପଟି ପକାଏସି। ଆଉ ଇ ସବୁ କରି ସାରିଲା ପରେ ଆମେ ଦୁକାନକେ ପଲେଇ ଗଲୁ। ଆଉ ଆଜ୍ଞା ପଲେଇ ଗଲେ ଡ୍ୟୁଟି। ଆସିକରି ଇଟା ରାତି ଦେଖୁନ୍, ଆଜକା ମତେ ଟିକେ ଭଲ୍ ନି ଲାଗୁଥିଲା। ଆଉ ଆପଣମାନେ ତ ମୋର୍ ଭଏସ୍ ଜାନି ମାନେ ଶୁନିକରି ଜାନି ପାରୁଥିବେ କି କେନ୍ତା ମାନେ ଥଣ୍ଡା ଧରି ଦେଇଛେ ମତେ। ଆଉ ଆସଲି, ବିଲକୁଲ ଭଲ୍ ନି ଲାଗୁଥିଲା। ଆକ୍ଚୁଆଲି ମୋର୍ ପେଟଟା ଗ୍ୟାସ୍ ହେଇଯାଇଥିଲା ଆଉ ପୁରା ବହୁତଟେ ବାନ୍ତି ବୁନ୍ତା କଲି ବେଲେ ଆଜ୍ଞା ଏଇଟା ତେଲ୍ ଟିକେ ମାଲିସ୍ କରିଦେମି ଚାଲ କହିଲେ। ଆଉ ଏନ୍ତା ମାଲିସ୍ କରୁଛନ୍ ଯେ ନି କହନ ବୁଆ, ଦରକାର ନିନ, ଥାଉ ଥାଉ କହୁଥିଲି ମୁଇଁ। ଆଉ ଆପଣମାନଙ୍କୁ କାଣା କହେମି, ମାଲିସ୍ ତ ଭଲ୍ ଲାଗୁଥିଲା, ହେଲେ ମୁଣ୍ଡ ବି ଦରଦ ଦଉଥିଲା ବହୁତଟେ। ଆଉ ଆଜ୍ଞା ଏଇଟା କେତେ ଟାଇମ୍ ହେଇଛେ ଜାଣିଛନ୍ ଆପଣମାନେ? ରାତି ଏଇଟା 11:30 ହେଇସାରିଲାନ। ଆଉ ଦେଖୁନ୍, ଚାଲ ରାମ୍ପି ଦେମି ରାମ୍ପି ଦେମି କହିକରି ଏଇଟା ମତେ ଲିଟି ବନେଇ ଦଉଛନ୍। ଲିଟି କାଣା ଚୁଟି କାଣା କହେସନ୍ ଯେ ହେଟା ଲିଟି ଚୁଟି ଏକାଟା ନୁହେଁ, ଲିଟି ବନେଇ ଦଉଛନ୍। ତାକୁ ତ ଗନ୍ଥା ଗୁଥି କରି ଆସେନି, ବାକି ସେ କହୁଛନ୍ ମୁଇଁ ତମକୁ ରାମ୍ପି କରି ଏନ୍ତା ରବଡ଼ ଲଗେଇଦେମି କହିକରି। ତ ହଁ, ଠିକ୍ ଅଛେ କହିଲି ମୁଇଁ। ଆଉ ସେ ରାମ୍ପି ରୁପା ସାରିଲେ ବେଲେ କାଣା କହେମି, ପୁରା ଡବାକେ ମୁଇଁ ଦେଖିଲି ଯେ ନୂଆ ନଡ଼ିଆ ତେଲ ଡବା ଏଇଟା ଫାଡ଼ଲା ହେଇଥିଲା, ଆଉ ଏଥିରେ ପୁରା ଅଧା ମୋର୍ ମୁଣ୍ଡେ ପୁରା ଲଗେଇ ଦେଇଛନ୍ ବେଲେ ଭାବୁନ୍ କେତେ ଲଗେଇଥିବେ। ଆଉ ଏଇଟା ରାମ୍ପି ରାମ୍ପି ଏତ୍କି ମୋର୍ ବାଲ୍କେ ପୁରା ଝଡ଼େଇ ଦେଇଛନ୍। ମୁଇଁ କହିଲି, ହେ ଭଗବାନ, ଏଇଟା କାଣା କରିଛ? ତ ଆଜିର ଭିଡ଼ିଓଟା ଏତ୍କି ନଥିଲା। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗଲା ବୋଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ।